ତମେ ଠିକ ଅଛ ତ ରାନୀ?
ହଁ।
ଓକେ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ
I am sorry.
No, I am sorry.
ମୋ ବାଟୋଇ ବାଟ ଭୁଲା ସବୁଦିନ ପାଇଁ, ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ସତରେ ସତରେ ମାଧୁରୀ, ତମେ ବହୁତ ଚାଲାକ, ବହୁତ ଟ୍ୟାଲେଣ୍ଟେଡ। ଆଚ୍ଛା, ସମସ୍ତେ କୁହନ୍ତି ଫୋରହେଡ୍ ଦେଖି କୁଆଡ଼େ ଭାଗ୍ୟ ଆଉ ଭବିଷ୍ୟତ କହିବେ। ଏଇ ପ୍ଲିଜ୍ ଟିକେ ମୋ ଫୋରହେଡ୍ ଦେଖି କୁହ ନା, ମୋ ଭାଗ୍ୟରେ କ'ଣ ଅଛି? ଆରେ ବାବା, ଦେଖ। କ'ଣ ଦେଖିଲା? ଏଇଆ ଲେଖା ହେଇଛି ନା, ରାନୀ ହେଉଛି ମୋର, କେବଳ ମୋର, ଆଉ ରାନୀକୁ ମୋଠୁ କେହି ବି ଅଲଗା କରିପାରିବେନି। ଏଇଆ ଲେଖା ହେଇଛି ନା?
ତମେ ଠିକ ଅଛ ତ ରାନୀ?
ହଁ।
ଓକେ।
ମା, ମୁଁ କଲେଜ ଯାଉଛି।
ହଁ ମା, ଯା।
ମା, ମୁଁ ବି ଆସୁଛି।
ୱାଓ, ଚା ଆସିଗଲା।
ହଁ ଆଣ୍ଟି, ସ୍ପେଶାଲ ଚା ଖାସ୍ ଆପଣଙ୍କ ପାଇଁ ତିଆରି କରି ନେଇ ଆସିଛି।
ଆରେ ବାह, ବହୁତ ବଢ଼ିଆ ହେଇଛି ଚା।
Thank you aunty.
Madam ଆଗରୁ ଆମ ପରିବାର ସହିତ କେବେ ବି ଏତେ ଭଲରେ କଥା ହେଇନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମ ଘରୁ କେବେ ଚା ପିଇ ନଥିଲେ। ଆଜି ଏତେ ସୁନ୍ଦର ଭାବରେ ଆମ ସହିତ କଥା ହେଉଛନ୍ତି, ଚା ବି ପିଉଛନ୍ତି। ମ୍ୟାଡ଼ାମକୁ ଏତେ ମିଳାମିଶା କରିବାର ଦେଖିଲେ ବହୁତ ଖୁସି ଲାଗୁଛି।
ଯେତେବେଳେ ରାନୀ ଲକଅପ୍ରେ ଥିଲା, ସେତେବେଳେ ରାନୀର ବାପା ମା ତାକୁ ମୁକୁଳିବା ପାଇଁ ବହୁତ ଚେଷ୍ଟା କରିଥିବେ, କିନ୍ତୁ ତାପରେ ସେମାନେ ବି ତାକୁ ସେଠୁ ମୁକୁଳେଇ ପାରିଲେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।